ଜାତୀୟ ସର୍ଭେ ରିପୋର୍ଟରେ ଅବିଶ୍ୱସନୀୟ ତଥ୍ୟ। ରାଜ୍ୟର ଦଶମ ଶ୍ରେଣୀରେ 75% ପିଲାଙ୍କ ନାହିଁ ନିଜସ୍ୱ ମତ। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନାସ୍ 2021 ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରାଜ୍ୟର ଦଶମ ଶ୍ରେଣୀରେ ପଢୁଥିବା ପିଲା, ଅର୍ଥାତ୍ 16ରୁ 17 ବର୍ଷରେ ବି ନିଜସ୍ୱ ମତ ସୃଷ୍ଟି କରିବାରେ ଅକ୍ଷମ ହେଉଛନ୍ତି। କୌଣସି ଏକ ବିଷୟରେ 75% ପିଲାଙ୍କ ନିଜସ୍ୱ ଯୁକ୍ତି ନାହିଁ। ଏହାର ଅର୍ଥ ହେଉଛି, ଯିଏ ଯାହା କହିବ ତାକୁ ସେମାନେ ସତ ମାନି ନେଉଛନ୍ତି। ପ୍ରଥମ ଥର ପାଇଁ ଜାତୀୟ ସର୍ଭେ ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ଓଡ଼ିଶାରେ ମାତ୍ର 25% ପିଲାଙ୍କ ନିଜସ୍ୱ ମତ ରହିଛି। ଜାତୀୟ ହାର 28% ଥିବାବେଳେ ଏ କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ତାରତମ୍ୟ, ଗାଁ ପିଲାଙ୍କଠାରୁ ଆଗରେ ସହରୀ ପିଲା। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନାସ୍ 2021 ରିପୋର୍ଟ ପ୍ରକାଶ ପାଇବା ପରେ ଦେଶ ଓ ରାଜ୍ୟର ସ୍କୁଲଗୁଡ଼ିକରେ କିପରି ପାଠପଢ଼ା ହେଉଛି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ଜାତୀୟ ହାରଠାରୁ ଓଡ଼ିଶାର ହାର ଭଲ ରହିଛି, ତେବେ ଗାଁ ପିଲାଙ୍କ ପାଠପଢ଼ା ଓ ସହର ପିଲାଙ୍କ ପାଠପଢ଼ା ମଧ୍ୟରେ ତାରତମ୍ୟ ଦେଖିବାକୁ ମିଳୁଛି। ଗାଁ ପିଲାଙ୍କଠାରୁ ଭଲ ପଢୁଛନ୍ତି ସହର ପିଲା। ତଳ ଶ୍ରେଣୀ ଅପେକ୍ଷା ଉପର ଶ୍ରେଣୀରେ ଗାଁ ସହର ମଧ୍ୟରେ ତାରତମ୍ୟ ଅଧିକ। କରୋନାରେ ସ୍କୁଲ ବନ୍ଦ ଯୋଗୁଁ ଗ୍ରାମାଞ୍ଚଳରେ ପ୍ରାଥମିକ ଶ୍ରେଣୀ ପିଲାଙ୍କ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। ଇଂରାଜୀ ପାଠପଢ଼ାରେ ଘରୋଇ ଓ ସରକାରୀ ସ୍କୁଲ ମଧ୍ୟରେ ପାର୍ଥକ୍ୟ ଅଧିକ।
ସରକାରୀ ସ୍କୁଲରେ ଯେଉଁ ପାଠ ହେବା କଥା, ଆମର ଅନେକ ଚେଷ୍ଟା ହେଉଛି, ଅନେକ ତା ପାଇଁ ପ୍ରୟାସ ଚାଲିଛି, କିନ୍ତୁ ଯେଉଁଟା ରିଫ୍ଲେକ୍ସନ୍ ହେବା କଥା ଯେ ସରକାରୀ ସ୍କୁଲର ପିଲା ବହୁତ ଭଲ କରିବେ ଆଉ ପ୍ରାଇଭେଟ୍ ସ୍କୁଲର ପିଲା ମଧ୍ୟ ସରକାରୀ ସ୍କୁଲକୁ ଆସିବେ, ସେଇଟା ଆମେ ଅନୁଭବ କରିପାରୁନାହାନ୍ତି ଏ ନାସ୍ର ରିପୋର୍ଟ ଅନୁସାରେ।
ଉପାନ୍ତ ଅଞ୍ଚଳ ସ୍କୁଲ ମାନଙ୍କରେ ଯେଉଁ ଶିକ୍ଷକମାନଙ୍କର ଅଭାବ ରହିଛି, ଆଉ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା, ଉତ୍ସାହିତ ଆଉ ସ୍କୁଲ ସହିତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଯଦି ସମ୍ପର୍କ ସ୍ଥାପନ କରାଯାଇପାରିବ ଭଲ ଭାବେ, ତାହେଲେ ଆମର ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ଏପରି ଭଲ କରିବେ।
ତୃତୀୟ, ପଞ୍ଚମ, ଅଷ୍ଟମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ନଭେମ୍ବର 2021ରେ ଏହି ସର୍ଭେ ହୋଇଥିଲା। ଦେଶର 1,18,247ଟି ସ୍କୁଲରୁ 34 ଲକ୍ଷରୁ ଅଧିକ ପିଲାଙ୍କୁ ନେଇ ସର୍ଭେ କରାଯାଇଥିଲା। ଓଡ଼ିଶାର 5479 ସ୍କୁଲର 1,58,611 ପିଲାଙ୍କୁ ନେଇ ସର୍ଭେ କରାଯାଇଥିଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।